ହୋଲିରେ ଲାଗିବ ଚନ୍ଦ୍ରଗ୍ରହଣ। ଏହି ରାଶି ରୁହନ୍ତୁ ସତର୍କ, ଏମାନଙ୍କ ଉପରେ ପଡିବ ବଡ ପ୍ରଭାବ। ହୋଲିରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ କିଛି ରାଶି ପାଇଁ ବିଶେଷ ସତର୍କତା ସୂଚାଇଛି। ଫେବୃଆରୀ 17 ତାରିଖରେ ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହୋଇନଥିଲା, ତେଣୁ ଏହାର ପ୍ରଭାବ ଏଠାରେ ଅନୁଭୂତ ହୋଇନାହିଁ। ହେଲେ ଏହି ଚନ୍ଦ୍ରଗ୍ରହଣ ସମସ୍ତ ରାଶି ଉପରେ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ପ୍ରଭାବ ପକାଇପାରେ। ସିଂହ ରାଶିରେ ଏହି ଗ୍ରହଣ ବୃହସ୍ପତିଙ୍କ ନବମ ଦୃଷ୍ଟି ଏହାର ନକାରାତ୍ମକ ପ୍ରଭାବକୁ ଯଥେଷ୍ଟ ହ୍ରାସ କରିବ ବୋଲି ବିଶ୍ୱାସ କରାଯାଏ। କର୍କଟ ରାଶି ପାଇଁ ଏହି ଗ୍ରହଣ ଅଷ୍ଟମ ଘରେ ହେବ, ଯାହା ଅପ୍ରତ୍ୟାଶିତ ଅସୁବିଧାକୁ ସୂଚାଇଥାଏ। ଘର କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ଉତ୍ତେଜନା ଦେଖାଦେଇପାରେ। ଘରେ ମତଭେଦ ଦେଖାଦେଇପାରେ ଏବଂ ମାନସିକ ଅସ୍ଥିରତା ଲାଗି ରହିପାରେ। ଆପଣଙ୍କ ବାଣୀକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆଖି ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଏଥିସହିତ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବିଛା ରାଶି ପାଇଁ ଏହି ଗ୍ରହଣ ଚତୁର୍ଥ ଘରେ ହେବ, ଯାହାକୁ ମାତୃତ୍ୱ ଏବଂ ମାନସିକ ଶାନ୍ତିର ଘର ବୋଲି ବିବେଚନା କରାଯାଏ। ଘରର ପରିବେଶ ବେଶ ପ୍ରଭାବିତ ହୋଇପାରେ ଏବଂ ମାନସିକ ଚାପ ବୃଦ୍ଧି ପାଇପାରେ। ହୃଦରୋଗୀମାନଙ୍କୁ ବିଶେଷ ସତର୍କ ରହିବା ଆବଶ୍ୟକ। ଆପଣଙ୍କ ମା ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମୀନ ରାଶି ପାଇଁ ଗ୍ରହଣ ଦ୍ୱାଦଶ ଘରେ ପଡ଼ିବ। ଏହା ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି କରିପାରେ। ସ୍ୱାସ୍ଥ୍ୟ ସମସ୍ୟା, ଅନିଦ୍ରା କିମ୍ବା କୋର୍ଟ ମାମଲା ସହିତ ଜଡ଼ିତ ଚାପ ସମ୍ଭବ। ଯଦି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଘରେ ପୂର୍ବରୁ ଦୁର୍ବଳ ଅଛି, ତେବେ ଅଧିକ ସତର୍କ ରୁହନ୍ତୁ। ଯୋଗ, ଧ୍ୟାନ ଏବଂ ଧାର୍ମିକ କାର୍ଯ୍ୟକଳାପ ମାନସିକ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ।